ସରକାରୀ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଦୀର୍ଘ ଦିନ ହେବ ମେଡିକାଲରେ କାମ କରୁନି ଏକ୍ସରେ ମେସିନ୍। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବା ସହ ହନ୍ତସନ୍ତ ହେଉଛନ୍ତି ରୋଗୀ। ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ କରିବାକୁ ରାଜ୍ୟ ସରକାର ଡିମଡିମ ପିଟୁଥିବା ବେଳେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ମାସେରୁ ଅଧିକ ସମୟ ହେଲାଣି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ କାମ କରୁନି ଏକ୍ସରେ ମେସିନ୍। ଏକ୍ସରେ ରୁମ୍ ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ମେସିନ୍ ଖରାପ ଅଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ରୋଗୀ। ଏକ୍ସରେ କରିବାକୁ ମେଡିକାଲରୁ ଭଦ୍ରକ ସହରକୁ ଦୀର୍ଘ 4ରୁ 5 କିଲୋମିଟର ଯିବାକୁ ପଡୁଥିବା ବେଳେ ହଜାର ହଜାର ଟଙ୍କା ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଯାହାକୁ ନେଇ ରୋଗୀଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନୂତନ ସରକାର ଆସିବା ପରେ ସରକାର ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଥିବା ବୁଦ୍ଧିଜୀବୀ ମହଲରେ ଅଭିଯୋଗ ହେଉଛି। ଅନ୍ୟପଟେ ଖୁବ୍ ଶୀଘ୍ର ଏକ୍ସରେ ମେସିନ୍ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଭାରପ୍ରାପ୍ତ ମେଡିକାଲ ଚିକିତ୍ସା ଅଧିକାରୀ।
ଦେଖନ୍ତୁ, ରାଜ୍ୟ ଓ କେନ୍ଦ୍ରରେ ଚାଲିଥିବା ଯେଉଁ ଡବଲ ଇଞ୍ଜିନ୍ ସରକାର, ଏ ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ, ଯେଉଁ ସରକାର ଆସିବା ପୂର୍ବରୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଲା ଯେ ଲୋକମାନଙ୍କର ଅର୍ଥନୈତିକ ବିକାଶ କରିବା ସହିତ ସ୍ୱାସ୍ଥ୍ୟ ସେବାର ଉନ୍ନତି କରିବ, ଶିକ୍ଷାର ମଧ୍ୟ ଉନ୍ନତି କରିବ। ବାସ୍ତବ କ୍ଷେତ୍ରରେ ବର୍ତ୍ତମାନ ସରକାର ଆସିଲା ପରେ ଏମାନେ ତାଙ୍କର ପ୍ରତିଶ୍ରୁତି ଠାରୁ ଦୂରେଇ ଯାଇଛନ୍ତି, ଲକ୍ଷ୍ୟଠାରୁ ମଧ୍ୟ ଦୂରେଇ ଯାଇଛନ୍ତି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଲା ଯେଉଁ ଭଦ୍ରକ ମେଡ଼ିକାଲରେ ଆଜିକି 2 ମାସ ହେଲା ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ସେ ଅଚଳ ହେଇ ପଡ଼ିଛି। ଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଦେଖିବା ପାଇଁ ସେମାନେ ବାହାରେ ପ୍ରାଇଭେଟ୍ କ୍ଲିନିକ୍ରେ ଦେଖାଉଛନ୍ତି ଏବଂ ଏଥିନେଇ ମଧ୍ୟ ହଜାର ହଜାର ଟଙ୍କା ସେମାନେ ହରାଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ସରକାର ଯେତେବେଳେ ଆସିଲା, ଅନେକ ପ୍ରତିଶ୍ରୁତି ଦେଲା ସରକାର, କିନ୍ତୁ ବାସ୍ତବ କ୍ଷେତ୍ରରେ ଇଏ ରଙ୍ଗମରା ସରକାର, ଇଏ ଭଣ୍ଡୁଆ ସରକାର, ଇଏ ମିଛୁଆ ସରକାର। ଇଏ ସରକାରକୁ ଆମେ ପରୋକ୍ଷରେ ବିରୋଧ କରୁଛୁ। କାରଣ ନା ଲୋକମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଲା, ନା ଶିକ୍ଷାର ଉନ୍ନତି ହେଲା, ନା ରାଜ୍ୟ ଓ ଦେଶର ଉନ୍ନତି ହେଲା। କେବଳ ଏମାନେ ମିଥ୍ୟା ପ୍ରତିଶ୍ରୁତି ସରକାରକୁ ଆସିଲେ, ସରକାରକୁ ଆସିଲା ପରେ ସେମାନେ ତାଙ୍କର ପ୍ରତିଶ୍ରୁତି ଦୂରେଇ ଗଲେ। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରୁ ଆଜି ଓଡ଼ିଶା ଆଜି ପଛରେ ପଡ଼ିଛି। ଏ ଘଟଣାକୁ ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଯେଉଁ ଭଦ୍ରକ ମେଡ଼ିକାଲରେ ଯେଉଁ ଅଚଳ ହେଇକି ପଡ଼ିଛି, ରୋଗୀ ହନ୍ତସନ୍ତ ହେଉଛନ୍ତି ଦୀର୍ଘ ମାସ ହେଲା, ଏଥିନେଇ ଗୋଟେ ତଦନ୍ତ ହେଉ ଏବଂ ତୁରନ୍ତ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦେଉ। ନହେଲେ ଆଗାମୀ ଦିନରେ ଏହାକୁ ନେଇକି ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ପଛେଇବୁନି।
ଲେଖିଛନ୍ତି, ମୋ କମର ଧରିଥିଲା ଆଉ ଦେଖେଇବାକୁ ଆସିଥିଲି, ବିନ୍ଧା ଗୁଳୁଗୁଳି ପଡ଼ୁଥିଲା। ଆଉ ମୁଁ କ୍ୟାନ୍ସର ପେସେଣ୍ଟ, କଟକରେ ଏଠି ଆଚାର୍ଯ୍ୟ ହରିଆରେ ଟ୍ରିଟମେଣ୍ଟ ହେଉଛି। ଆଉ ସାର୍ଙ୍କୁ ଦେଖେଇଲି ଯେ ସାର୍ ଲେଖିଦେଲେ ଏକ୍ସରେ କରିବା ପାଇଁ। ଆଉ ଏକ୍ସରେ ତ ଏଠି ବନ୍ଦ କହୁଛନ୍ତି, ଖରାପ କହୁଛନ୍ତି, ପଦାରୁ କରିବା ନେଇ। ଆଉ ତାହେଲେ ସହାୟତା ପାଇମୁ କେମିତି ଗରିବ ଲୋକ?
ଏବେ କ'ଣ କରିବେ, କେମିତି କ'ଣ?
ଏମିତି ଦେଖିବା, ନହେଲେ ବାହାରେ କରିମୁ, ଆଉ କ'ଣ କରିମୁ? ଆଉ ପଳେଇଯିବୁ ନା, କଷ୍ଟ ଭୋଗୁଛୁ, କେମିତି କ'ଣ କରିମୁ? କଷ୍ଟ ସହି ହେଉନି। 2-4 ଦିନ ହେଲା ଏଠି ଶୋଇପାରୁନି ମୁଁ କର ନଉଟେଇକି।
କ'ଣ କହୁଛନ୍ତି? ଏକ୍ସରେ ମେସିନ୍ ତ ବନ୍ଦ, ଖରାପ ଅଛି ଲେଖା ହେଇଛି।
ଆଉ ଆଜ୍ଞା, ଆଉ କ'ଣ ମୁଁ ଜଣେ ଲୋକ କ'ଣ ଅଭିଯୋଗ କଲେ ହେବ? ଆମେ 10 ଜଣ କି 50 ଜଣ ବାହାରିଲେ ସିନା ଏଠି ପ୍ରତିକାର।
ଆପଣ ହଇରାଣ ହେବେ।
ଏଇଆ ଟିକେ ହଇରାଣ ହେବ, ମୁଁ ଗରିବ ଲୋକ। ମୁଁ ତ ଜାଣିଥିଲି ସହାୟତା ପାଇମି ବୋଲି ଗଭର୍ଣ୍ଣମେଣ୍ଟରୁ, ଆଉ ପଇସା ପତ୍ର ଏତେ କ'ଣ ଧରିକି ଆସିଛୁ ଆଉ।
ମେସିନ୍ ବର୍ତ୍ତମାନ ଖରାପ ଅଛି। ତା'ର ପାର୍ଟ ଆସି ଯେଉଁଟା ପହଞ୍ଚିଥିଲା ସେଇଟା ହେଇପାରୁନି। ସେମାନେ ପୁଣି ତାଙ୍କୁ ଇନଫର୍ମ କରାହେଇଛି, ସେମାନେ କେତେ ଶୀଘ୍ର କରିବେ ଦେଖିବା। କୁହାହେଇଛି ବୁଧବାର ଭିତରେ କରିବେ ବୋଲି, ଆଶା କରାହେଉଛି ହେଇଯାଇପାରେ।
ଯେତେବେଳେ ଭଦ୍ରକରେ ମେଡିକାଲ କଲେଜ ପାଇଁ ଦାବି ହେଉଛି, ସେତେବେଳେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଏକ୍ସରେ ମେସିନ୍ 2 ମାସ ଧରି ଅଚଳ ବ୍ୟବସ୍ଥା ସମସ୍ତଙ୍କୁ ଚକିତ କରିଛି। ନା ଏଠି ଜିଲ୍ଲା ପ୍ରଶାସନ ବୁଝୁଛି, ନା ଜିଲ୍ଲା ଚିକିତ୍ସାଧିକାରୀଙ୍କ ନିଘା ଅଛି। ତେବେ କେବେ ସୁଧରିବ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା, କେବେ ସଚଳ ହେବ ଏକ୍ସରେ ମେସିନ୍, ତାହାକୁ ନେଇ ସମସ୍ତଙ୍କ ଅପେକ୍ଷା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.